ବନ୍ଦ ପଡ଼ିଥିବା ହାଟକୁ ଉଦ୍ଘାଟନ କରି ସରପଞ୍ଚ ଓ ବିଧାୟକ ଚର୍ଚ୍ଚାରେ। ହଁ ଆଜ୍ଞା, ଜଗତସିଂହପୁର ବ୍ଲକ ସାମପୁର ପଞ୍ଚାୟତର ବନମାଳୀପୁର ନିକଟରେ ଦୀର୍ଘବର୍ଷ ହେବ ଏକ ହାଟ ବନ୍ଦ ହୋଇ ପଡ଼ିଥିବା ବେଳେ ପଞ୍ଚାୟତର ଲୋକମାନେ ଦୀର୍ଘ 8 କିଲୋମିଟର ଯିବାକୁ ପଡୁଥିବା ସମୟରେ ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ସ୍ୱରୂପ ମହାନ୍ତି ପଞ୍ଚାୟତର ବୁଦ୍ଧିଜୀବୀମାନଙ୍କ ସହିତ ଏକ ବୈଠକ କରି ସମସ୍ତ ବୁଦ୍ଧିଜୀବୀଙ୍କ ସହିତ ମିଳିତ ଭାବେ ମାନନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କ ଦୃଷ୍ଟିଗୋଚର କରିଥିଲେ। ବିଧାୟକ ତୁରନ୍ତ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ନେଇ ବିଧାୟକ ସହଯୋଗର ହାତ ବଢ଼ାଇ ନୂତନ ବର୍ଷର ଆରମ୍ଭରେ ସରପଞ୍ଚ ସ୍ୱରୂପ ମହାନ୍ତିଙ୍କ ସହିତ ପଞ୍ଚାୟତର ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ବିଧାୟକ ପଞ୍ଚାୟତବାସୀଙ୍କ ସ୍ୱାର୍ଥ ରକ୍ଷା କରି ଉଦ୍ଘାଟନ କରିଥିଲେ, ଯାହାପାଇଁ ପଞ୍ଚାୟତର ଏସ୍ଏଚ୍ଜିର ମହିଳାମାନେ ଆସି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏସ୍ଏଚ୍ଜି ମହିଳାମାନେ ବଡ଼ି, ପାମ୍ପଡ଼, ଧୂପକାଠି ବିଭିନ୍ନ ସାମଗ୍ରୀ ହାତରେ ତିଆରି କରି ବ୍ୟବସାୟ କରିପାରୁଛନ୍ତି। ଏହି ହାଟକୁ ନେଇ 5-6ଟି ପଞ୍ଚାୟତର ଲୋକେ ନିର୍ଭର କରୁଛନ୍ତି। ମହିଳାମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ସହିତ ପଞ୍ଚାୟତର ମହିଳା ଗ୍ରୁପର ମହିଳାମାନେ ରାଜ୍ୟ ସରକାର ଓ ମାନ୍ୟବର ବିଧାୟକ ଓ ସ୍ଥାନୀୟ ସରପଞ୍ଚ ସ୍ୱରୂପ ମହାନ୍ତିଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଯାହାକି ଦୀର୍ଘଦିନର ସମସ୍ୟାକୁ ବିଧାୟକ ଦୂର କରି ବିଧାୟକ ଓ ସ୍ଥାନୀୟ ସରପଞ୍ଚଙ୍କୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ହଁ, ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ସ୍ମିତା ସାହୁ।
କେଉଁଠୁ ଆସିଥିଲେ?
ଆମର ଏଇ ସାମପୁର ପଞ୍ଚାୟତ। ତାପରେ ଏସବୁ ବି ଆମର ଡାଇରେକ୍ଟ ସେଲିଂରେ ରଖାହେଉଛି। ଆଜିକାଲି ଯେମିତି ସବୁ ଭେଜାଲ ଜିନିଷ ଖାଇ ବହୁତ ରୋଗ ବେମାରୀ ହେଉଛି, ଆମେ ଲୋକମାନଙ୍କୁ ସଚେତନ ଏହା ଦ୍ୱାରା କରୁଛୁ ଯେ ଭଲ ଜିନିଷ ଖାଆନ୍ତୁ ଆଉ ସୁସ୍ଥ ରହନ୍ତୁ।
ଏ ହାଟ ହେବା ଦ୍ୱାରା ଆପଣ କ'ଣ ଉପକୃତ?
ହାଟ ହେବା ଦ୍ୱାରା ଆମେ ସେ ଜିନିଷ ବିକିବାର, ଆମେ ଘରେ ରଖି ବିକ୍ରି କରୁଥିଲୁ, ଏତେ ଲୋକ କେହି ଜାଣୁନଥିଲେ। ଏବେ ଆମେ ଜିନିଷ ଆମେ ହାଟକୁ ଆଣୁଛୁ, ସମସ୍ତେ ଜାଣିପାରିବେ ଆମର ଏମିତି ଗୋଟେ ବିଜନେସ୍ ରହୁଛି, ଯିଏକି ଲୋକଙ୍କୁ ସ୍ୱାସ୍ଥ୍ୟ ବିଷୟରେ ସ୍ୱାସ୍ଥ୍ୟର ସୁବିଧା ଦେଉଛି। ଆଉ
ସରପଞ୍ଚ, ସାମପୁର ଗ୍ରାମ ପଞ୍ଚାୟତ। ତାପରେ ଆମେ ପଞ୍ଚାୟତବାସୀ, ଆମର ସବୁ ୱାର୍ଡ଼ର ବୁଦ୍ଧିଜୀବୀ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବସିକିରି ଗୋଟେ ଆଲୋଚନା କଲୁ ଯେ କି ଯେଉଁ ହାଟଟା ଆମର ଥିଲା, ସାମପୁର ହାଟ, ଆମର ପ୍ରତି ସୋମବାର ଶୁକ୍ରବାର ହେଉଥିଲା, ସେ ହାଟଟା କିଭଳି ପୁନରୁଦ୍ଧାର କରାଯିବ। ତ ତା ଭିତରେ ବସିକିରି ଆମେ ଆଲୋଚନା କଲୁ ଯେ ନାଇଁ, ଆମର ହାଟ ନିଷ୍ପତ୍ତି ହେଲା କି ନାଇଁ, ହାଟଟା କରାଯିବ।
ତ ଏଇ ହାଟ ହେବା ଦ୍ୱାରା କ'ଣ ଉପକୃତ ହେଇଛି? ଆଗରୁ ହାଟ କେଉଁଠି କରୁଥିଲେ?
ପୂର୍ବରୁ ଆମର ହାଟ ଜଗତସିଂହପୁର ନୂଆ ହାଟ, ନାଇଁ ତ ଆମେ ରେଢ଼ୁଆ ହାଟ, ନାଇଁ ତ କନଦୁର ହାଟ, ପାଖାପାଖି ଏଇଠୁ 7-8 କିଲୋମିଟର, 9 କିଲୋମିଟର ଦୂରରେ ଆମେ ହାଟ ପାଉଥିଲୁ। କିନ୍ତୁ ଆମ ଅଞ୍ଚଳବାସୀ ପାଖରେ ହାଟ ପାଇ ବହୁତ ଖୁସି ଅଛନ୍ତି। ଭଲ ପରିବା ମିଳୁଛି। ପରିବା କିଣିବା ସହ ନିଜ ବାଡ଼ିରେ ପରିବା କରିଥିବା ପରିବା ଆଣିକିରି ଏଠାରେ ବିକି ପାରୁଛନ୍ତି।
ଏ ହାଟ ଉପରେ ପଞ୍ଚାୟତ ନିର୍ଭର କରୁଛି?
ସେଇଟା ଭଲ ଲାଗୁଛି। ଏଇ ହାଟ ଉପରେ ଆମର 5ଟାରୁ 6ଟା ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି। ପୁରା ମିଡ଼ିଲ୍ ପଏଣ୍ଟରେ ହାଟ ଅଛି। ବଢ଼ିଆ ହାଟ, ସମସ୍ତଙ୍କର ରିଭ୍ୟୁ ଭଲ ଅଛି। ହାଟ ଲୋକମାନେ, ବେପାରୀମାନେ ବହୁତ ସହଯୋଗ କରୁଛନ୍ତି ଏବଂ ଆମର ସାଧାରଣ ଲୋକମାନେ ବି ଆମକୁ ବହୁତ ସହଯୋଗ କରୁଛନ୍ତି।
ତ ଏ ହାଟ ହେବା ଦ୍ୱାରା ମହିଳାମାନେ ଯେଉଁ ବର୍ତ୍ତମାନ ଯେଉଁ ବ୍ୟବସାୟ କରୁଛନ୍ତି, ଏ ମହିଳାମାନେ କିଏ?
ଆମର ଏଇ ଯେଉଁ ମହିଳାମାନେ ବେପାର କରୁଛନ୍ତି, ଏଠି ଆପଣମାନେ ଦେଖୁଛନ୍ତି, ଏଇସବୁ ହେଉଛନ୍ତି ଆମର ଏସ୍ଏଚ୍ଜି ଗ୍ରୁପ୍। ଆମ ରାଜ୍ୟ ସରକାରଙ୍କର ଇଏ ତାଙ୍କୁ ଧନ୍ୟବାଦ ଦିଆହେବ ଯେ କି ସିଏ ଆମର ଏସ୍ଏଚ୍ଜି ମହିଳାଙ୍କୁ ଏତେ ପ୍ରକାର ସ୍ୱାବଲମ୍ବୀ କରେଇଛନ୍ତି ଯେ କି ନିଜ ଘର ସେମାନେ ଚଳିବା ପାଇଁ ବର୍ତ୍ତମାନ ପାଇଁ
ନିଜେ ବ୍ୟବସାୟ କରୁଛନ୍ତି?
ହଁ, ନିଜେ ବ୍ୟବସାୟ କରୁଛନ୍ତି, ନିଜେ ବ୍ୟବସାୟ।
କ'ଣ କ'ଣ ସବୁ ମହିଳାମାନେ ଆଣିଛନ୍ତି ମାର୍କେଟକୁ ବିକ୍ରି କରିବା ପାଇଁ?
ମହିଳାମାନେ ଏସ୍ଏଚ୍ଜି ଆମର କିଏ ଫିନାଇଲ୍, ଧୂପକାଠି, ବଢ଼ି, ନାନାଦି ପ୍ରକାର ଜିନିଷ ଏମିତି ଆଣୁଛନ୍ତି। ପନିପରିବା ବି ଆଣୁଛନ୍ତି, ଫୁଲ ବି ଆଣୁଛନ୍ତି, ଫୁଲ ଚାଷ ବି କିଛି କରିଛନ୍ତି, ଆଣୁଛନ୍ତି।
ତ ଆପଣ କେତେ ସରପଞ୍ଚ ହିସାବରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆମ ଲୋକମାନେ ଯେହେତୁ ଖୁସି ଅଛନ୍ତି, ଆମେ ଖୁସି ହେବା ଯଥାର୍ଥ।
ଏଭଳି କାର୍ଯ୍ୟ କରିଥିବା ବିଧାୟକଙ୍କୁ କ'ଣ କହିବେ?
ବିଧାୟକଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ପଞ୍ଚାୟତବାସୀଙ୍କ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ କି ଆମର ବିଧାୟକ ଆମକୁ ଏ ହାଟ କରିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଆଉ ଆମେ ଆଶାଠାରୁ ଅଧିକା ତାଙ୍କ କତିରୁ ସହଯୋଗ ପାଇଛୁ।
ନମସ୍କାର, ମୋ ନାଁ ସାଗରିକା ବର୍ଦ୍ଧନ, ସାମପୁର ମୋ ଘର। ମୋ ଆଞ୍ଚଳିକ ମଞ୍ଚ ନାଁ ହେଉଛି ମା ଜାଗୁଳେଇ ଆଞ୍ଚଳିକ ମଞ୍ଚ। ଆମେ ଏଇ ଏସ୍ଏଚ୍ଜି ଗ୍ରୁପ୍ ତରଫରୁ ଏଇଠି ବନମାଳୀପୁର ହାଟରେ ନୂଆ ଇନାଗ୍ରେସନ୍ ହେଇଛି 1 ତାରିଖ ଦିନ। ରାଜ୍ୟ ସରକାରଙ୍କର ସହଯୋଗରେ ଆମର ଏମ୍ଏଲ୍ଏ ପ୍ରଶାନ୍ତ ମୁଦୁଲିଙ୍କର ଦ୍ୱାରା ଏଇଟା ଇନାଗ୍ରେସନ୍ କରାହେଇଛି। ଆମର ସହଯୋଗ କରିଛନ୍ତି ଆମର ସରପଞ୍ଚ ସାର୍ ଶ୍ରୀଯୁକ୍ତ ସ୍ୱରୂପ କୁମାର ମହାନ୍ତି, ତାଙ୍କୁ ଧନ୍ୟବାଦ ମୁଁ କରିବି। ଆମର ପ୍ରସାଦ ମୁଦୁଲି ସାର୍ଙ୍କୁ ବି ଧନ୍ୟବାଦ କରିବି ଯେ ସେ ଆମର ହାଟର ଏଠି ଏଇ ଅଞ୍ଚଳରେ ଆମର ହାଟର ଇନାଗ୍ରେସନ୍ କରିବା ଦ୍ୱାରା ଆମ SHG ମହିଳାମାନେ, ଯେଉଁମାନେ ଆମର ଚାଷ କରୁଥିଲୁ, ଶାଗ କରୁଥିଲୁ କି ପନିପରିବା କରୁଥିଲୁ, ତ ସେଥିପାଇଁ ବହୁତ ଧନ୍ୟବାଦ ଗ୍ରହଣ କରିବି। ବଡ଼ି କରୁଥିଲେ, ପାମ୍ପଡ଼ କରୁଥିଲୁ, SHG ମା ଆମର ବଡ଼ି ପାମ୍ପଡ଼ ତିଆରି କରୁଥିଲୁ, ଯାହା ଆମେ ହୋଲସେଲ୍ ପ୍ରାଇସ୍ରେ ସେଲିଂ କରୁଥିଲୁ। କିନ୍ତୁ ହାଟ ହେବା ଦ୍ୱାରା ଆମେ କ'ଣ କରୁଛୁ, ଖାଉଟିମାନଙ୍କୁ ଡାଇରେକ୍ଟ ରିଟେଲ୍ ପ୍ରାଇସ୍ରେ ସେମାନଙ୍କୁ ଯୋଗାଇ ପାରୁଛୁ। ସେଥିପାଇଁ ରାଜ୍ୟ ସରକାରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଆମର MLA ସାର୍ଙ୍କୁ ଧନ୍ୟବାଦ ଦେବି, ଆମର ସରପଞ୍ଚ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ହାଟ ଦ୍ୱାରା ଆମେ ବହୁତ ଉପକୃତ ହେଇପାରିଛୁ।
ଏଇ ହାଟ ଦ୍ୱାରା କେତେ ପଞ୍ଚାୟତ ଆଉ କେତେଟା ଗ୍ରାମ ନିର୍ଭର କରୁଛି?
ସାର୍, ଆମ ପଞ୍ଚାୟତ ହେବା ସହିତ ଆମ ପାଖାପାଖି 4-5ଟା ପଞ୍ଚାୟତ ଆମର ଉପକୃତ ହେଇପାରୁଛନ୍ତି। ଇଭିନ୍ କଟରା ପାଖରୁ ବି ଲୋକମାନେ ଏଠିକି ଆସିପାରୁଛନ୍ତି। ଆମକୁ ରେଗୁଲାରଲି ହାଟ କରିବାକୁ ହେଉଥିଲେ ଆମର ମଙ୍ଗଳବାର, ଶନିବାର 15 କିଲୋମିଟର ଦୂର ଯାଇକି ଆମର ନୂଆ ହାଟ ପାଖରେ ଯାଇକି ନିର୍ଭର କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଏଇ ହାଟ ଆମର ସୋମବାର ଆଉ ଶୁକ୍ରବାର ହେବା ଦ୍ୱାରା ଆମ ଅଞ୍ଚଳର ଆମ ପାଖାପାଖି 4-5ଟା ପଞ୍ଚାୟତର ଲୋକମାନେ ସୁରୁଖୁରୁରେ, ଇଭିନ୍ ସ୍ତ୍ରୀ ଲୋକମାନେ ଯେଉଁମାନେ ଏତେ 15 କିଲୋମିଟର ସର୍ଭାଇଭ୍ କରିପାରୁନଥିଲେ, ସେମାନେ ଏଠି ଆସିକି ଆରାମସେ ବ୍ୟାଗ୍ ଧରିକି ନିଜର ଷ୍ଟଲ୍ ପକାଉଛନ୍ତି, ପ୍ଲସ୍ ଏଠୁ ସୁଲଭ ଦରରେ ନିଜର ପନିପରିବା ସବୁ ସାମଗ୍ରୀ ନେଇକି ଯାଇପାରୁଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆମ ରାଜ୍ୟ ସରକାରଙ୍କୁ।